ପତ୍ନୀ ସହ ମିଶି ପ୍ରେମିକାକୁ ମାରିଲା ଗ୍ରାଫିକ୍ସ ଡିଜାଇନର। ମହାରାଷ୍ଟ୍ରରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଏବେ ସାମ୍ନାକୁ ଆସିଛି। ତେବେ ମହାରାଷ୍ଟ୍ରର ନାଇଗାଁରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ହତ୍ୟାରେ ସହଯୋଗ କରିଥିଲେ ହତ୍ୟାକାରୀଙ୍କର ପତ୍ନୀ। ତେବେ ବଡ଼ କଥା ହେଉଛି, ହତ୍ୟାକାଣ୍ଡ ପରେ ଶବକୁ ଏକ ସ୍କୁଟରରେ ସୁଟକେଶରେ ଭର୍ତ୍ତି କରି ସେମାନେ 150 କିଲୋମିଟର ଦୂର ଗୁଜରାଟ ଭାଲସାଦରେ ଫୋପାଡ଼ି ଦେଇଥିବା ସୂଚନା ରହିଛି। ଏବେ ଅଭିଯୁକ୍ତ ମନୋହର ଶୁକ୍ଲାକୁ ଭସାଇରୁ ଗିରଫ କରାଯାଇଛି। ତାଙ୍କ ସହ ତାଙ୍କ ପତ୍ନୀ ପୂର୍ଣ୍ଣିମାଙ୍କୁ ବି ଗିରଫ କରାଯାଇଛି। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କ୍ରମେ ତଦନ୍ତ ହେବା ପରେ ସତ ସାମ୍ନାକୁ ଆସିଛି। ତେବେ ଏହି ହତ୍ୟାକାଣ୍ଡ ଘଟିଥିଲା ଗତ ଅଗଷ୍ଟ 9 ତାରିଖରେ। ମୃତକ ନେନା ମହାତ ଜଣେ ହେୟାର ଷ୍ଟାଇଲିଷ୍ଟ। ଅଭିଯୁକ୍ତ ମନୋହର ଓ ନେନା ବିଭିନ୍ନ କ୍ଷେତ୍ରରେ ଏକତ୍ର କାର୍ଯ୍ୟ କରୁଥିଲେ। ତେବେ ସୂଚନା ରହିଛି, 2019 ମସିହାରେ ମନୋହର ବିରୋଧରେ ମୃତ ନେନା ଗୋଟିଏ ବଳାତ୍କାର ଓ ଆକ୍ରମଣ ମାମଲା ବି ଦାୟର କରିଥିଲେ। ଭସାଇରେ 2013ରେ ଦୁହେଁ ପଡ଼ୋଶୀ ଭାବେ ବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ସମ୍ପର୍କ ଗଢ଼ିଥିଲା। 2018ରେ ମନୋହର ପୂର୍ଣ୍ଣିମାଙ୍କୁ ବିବାହ କରିଥିଲେ ବି ନେନା ସହ ସମ୍ପର୍କ ରଖିଥିଲେ। ବିବାହ ବିଷୟ ଜାଣିବା ପରେ ମନୋହର ବିରୋଧରେ ନେନା ଏଫଆଇଆର ଦାୟର କରିଥିଲେ। ଗତ ଅଗଷ୍ଟ 9 ତାରିଖରେ ମନୋହର ଘରକୁ ନେନା ଆସିବା ପରେ କଳହ ଉପୁଜିଥିଲା। ଏହାକୁ ନେଇ ଏକ ପାଣି ଭର୍ତ୍ତି ପାତ୍ରରେ ନେନାଙ୍କ ମୁଣ୍ଡକୁ ବୁଡ଼ାଇ ମନୋହର ହତ୍ୟା କରିଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।